ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଛାତ୍ରଛାତ୍ରୀ। ଗଞ୍ଜାମ ସୋରଡ଼ା ଥାନା ଜରାଉ ଛକ ନିକଟରେ ଏଭଳି ଏକ ଘଟଣା ଘଟିଛି। ସ୍ଥାନୀୟ ବଡ଼ଗଡ଼ରୁ ସୋରଡ଼ା ଯାଉଥିବା ଏକ ଘରୋଇ କଲେଜର ଯୁକ୍ତ 2 ବର୍ଷର ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ହେଲେ ହଠାତ୍ କିଛି ଛାତ୍ରଛାତ୍ରୀ ବିକଟାଳ ଚିତ୍କାର କରିବା ସହିତ ବସ୍ ଭିତରେ ଡିଆଁଡେଇଁ କରିଥିଲେ ଏବଂ କିଛି ସମୟ ପରେ ଅସୁସ୍ଥ ହୋଇଯାଇଥିଲେ 10 ଛାତ୍ରଛାତ୍ରୀ। ବସ୍ ଡ୍ରାଇଭର ପିଲାଙ୍କୁ ନେଇ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ମଧ୍ୟ ଚାଲିଛି। ହେଲେ କାହିଁକି ସ୍ବାସ୍ଥ୍ୟ ବିଗିଡ଼ିଲା, କେଉଁଥିପାଇଁ ଏମିତି ହେଲା, ସେ ସମ୍ପର୍କରେ ଜଣାପଡ଼ିନାହିଁ। ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଛାତ୍ରଛାତ୍ରୀ। ଗଞ୍ଜାମ ସୋରଡ଼ା ଥାନା ଜରାଉ ଛକ ନିକଟରେ ଏଭଳି ଏକ ଘଟଣା ଘଟିଛି। ସ୍ଥାନୀୟ ବଡ଼ଗଡ଼ରୁ ସୋରଡ଼ା ଯାଉଥିବା ଏକ ଘରୋଇ କଲେଜର ଯୁକ୍ତ 2 ବର୍ଷର ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ହେଲେ ହଠାତ୍ କିଛି ଛାତ୍ରଛାତ୍ରୀ ବିକଟାଳ ଚିତ୍କାର କରିବା ସହିତ ବସ୍ ଭିତରେ ଡିଆଁଡେଇଁ କରିଥିଲେ ଏବଂ କିଛି ସମୟ ପରେ ଅସୁସ୍ଥ ହୋଇଯାଇଥିଲେ 10 ଛାତ୍ରଛାତ୍ରୀ। ବସ୍ ଡ୍ରାଇଭର ପିଲାଙ୍କୁ ନେଇ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ମଧ୍ୟ ଚାଲିଛି। ହେଲେ କାହିଁକି ସ୍ବାସ୍ଥ୍ୟ ବିଗିଡ଼ିଲା, କେଉଁଥିପାଇଁ ଏମିତି ହେଲା, ସେ ସମ୍ପର୍କରେ ଜଣାପଡ଼ିନାହିଁ।